ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, ତ ମୁଁ ସେଥିପାଇଁ ମ୍ୟାଗି ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି ମ୍ୟାଗି ବନେଇଲି। ତ ଚାଲନ୍ତୁ ଦେଖିବା। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ଟମାଟୋ ଆଉ ମଟର ଛୁଇଁ ସବୁ, ଛୋଟ ଟମାଟୋ କାଟିକି ମଟର ଛୁଇଁ ରଖିଦେଇଛି। ଏଠି ପିଆଜ ବି ଛୋଟ କରିକି କାଟି ଦେଇଛି। ଏଠି ପାଣି ମୁଁ ଅଳ୍ପ ଗରମ କରିଛି, ମ୍ୟାଗିକୁ ବଏଲ୍ କରିବି ବୋଲି। ଏଠି ମୁଁ ମ୍ୟାଗି ନେଇଯାଇଛି, ଦେଖନ୍ତୁ। ଏବେ ମୁଁ ଗରମ ପାଣିରେ ମ୍ୟାଗିକୁ ଆଡ଼୍ କରିଦେଲି। ମୋବାଇଲ ଧରିକି ଭିଡ଼ିଓ କରିକି କରିବାଟା ଟିକେ କଷ୍ଟ, ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କରିଛି। ଏଇଠି ଏବେ ଆମର ମ୍ୟାଗି ବଏଲ୍ ହେଇଆଇଲାଣି। ମୁଁ ଏବେ ମ୍ୟାଗିକୁ ଗୋଟେ ଜାଗାରେ କାଢ଼ିଦେଲି। ଏଠି ମସଲାରେ ଦେଖନ୍ତୁ, ମୁଁ ନେଇଛି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ଆଉ ମ୍ୟାଗି ମସଲା। ଏଠି ଦେଖନ୍ତୁ, ମୁଁ କଡ଼େଇ ଗରମ କରିଦେଇଛି। କଡ଼େଇ ଗରମ ହେଇଗଲା ପରେ ମୁଁ ତା ଦେହରେ ତେଲ ଆଡ଼୍ କରିବି। ଦେଖନ୍ତୁ, ମୁଁ ସେ ତେଲ ଆଡ଼୍ କରିଦେଲି। ଦେଖନ୍ତୁ, ତେଲ ଆଡ଼୍ କରିଦେଲି। ତେଲ ଗରମ ହେଇଗଲା, ଏବେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକେ ପିଙ୍କ ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଦେଖନ୍ତୁ, ଦେଖନ୍ତୁ, ପିଆଜ ଏବେ ଟିକେ ଟିକେ ପିଙ୍କ ପିଙ୍କ କଲର୍ ଦେଖାଗଲାଣି। ଦେଖନ୍ତୁ, ପିଆଜ ଆମର ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ତା ଦେହରେ ଟମାଟର ଆଉ ମଟର ଛୁଇଁକୁ ଆଡ଼୍ କରିଦେଲି। ଏବେ ମୁଁ ତା ଦେହରେ ଲୁଣ ଆଡ଼୍ କରିଦେଲି, ଯାହାର ଟମାଟୋ ଆଉ ମଟର ଛୁଇଁ ଟିକେ ସିଝିଯିବ, ସେଥିପାଇଁ ମୁଁ ଲୁଣ ଆଡ଼୍ କରିଦେଲି। ଏବେ କିଛି ସମୟ ପାଇଁ ଆମେ ଢାଙ୍କୁଣୀ ଦେଇଦେବା ଆଉ ସିମ୍ରେ ରଖିବା ଗ୍ୟାସ୍ଟା। ଦେଖନ୍ତୁ, ସିଝିଗଲା ପରେ ସେ ଟିକେ ଫିଟି ଫିଟି ଆସିଲାଣି। ଟମାଟୋ ବି ଆମର ସିଝିଗଲାଣି।
କଣ କହିବୁ ମତେ?
ମୁଁ ପାଣି, ଅଳ୍ପ ପାଣି ତା ଦେହରେ ଆଡ଼୍ କରିଦେଲି। ତାପରେ ଯେଉଁ ମସଲା ସବୁ ନେଇଥିଲି, ସେଇ ମସଲାକୁ ସବୁ ଆଡ଼୍ କରିଦେଲି। ଏବେ ତା ଦେହରେ ମୁଁ ମ୍ୟାଗି ଆଡ଼୍ କରିଦେଲି। ଆଉ ମ୍ୟାଗି ଆଡ଼୍ କଲା ପରେ ତାକୁ ପୁରା ମିକ୍ସ କଲା ପରେ ଦେଖନ୍ତୁ କେମିତି ଦେଖାଯାଉଛି। ତ ଦେଖନ୍ତୁ, ପୁରା ଫାଇନାଲି କମ୍ପ୍ଲିଟ୍ ହେଲା ପରେ ତା ଲୁକ୍। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖାଉଛି, ଘୁମଉଛି। ଦେଖନ୍ତୁ, ପାଟିରେ ଭର୍ତ୍ତି କରୁଛି, ଇଆଡ଼େ ଘୁମଉଛି। ମାନେ ଖାଇଲା ବେଳେ ବି ତାକୁ ନିଦ ଆସିଲାଣି। ଦେଖନ୍ତୁ, ଦେଖିବେ ଏଇନା ସେ ନା ପାଟିରେ ଭର୍ତ୍ତି କରିବ, ପୁଣି ଘୁମେଇବ। ଦେଖନ୍ତୁ, ଦେଖନ୍ତୁ, ପାଟିରେ ଭର୍ତ୍ତି କଲା, ଇଆଡ଼େ ଆଖିଟି ମୁଜା ହେଇଛି, ଆଖି ମୁଜା ହେଇକି ଖିଆ ଚାଲିଛି। ଦେଖନ୍ତୁ, ଆଡ଼େ ମା ମା ପୁଣି ହେଉଛି। ଦେଖନ୍ତୁ, ଦି ପଟ ସାରା ନ ଶୋଇକି କେମିତି ପାଲା କଲା। ଏଇନା କେମିତି ସନ୍ଧ୍ୟା ହଉକା ଘୁମେଇଲାଣି। ଖାଇଦେ, ଖାଇଦେ। କ'ଣ ସାଙ୍ଗମାନେ, ତା ଘୁମେଇ ଘୁମେଇ ତା ପ୍ଲେଟ୍ କିନ୍ତୁ ଫାଙ୍କା ହେଇଗଲା। ଦେଖନ୍ତୁ, କିନ୍ତୁ ଘୁମା ଛାଡ଼ୁନି। ଘୁମଉଛି ଇଆଡ଼େ, କିନ୍ତୁ ଖାଇବାରେ ଛାଡ଼ୁନି। ଫିନିଶ୍ ହେଇଗଲା। ଦେଖନ୍ତୁ, ଏବେ ଘୁମେଇ ଘୁମେଇ ଯିବ, ହାତ ଧୋଇକି ଆସିବ ଆଉ ଏବେ ଶୋଇପଡ଼ିବ। ଦେଖନ୍ତୁ, ଗଲା।